ଶ୍ରୀଯୁକ୍ତ ହିମାଂଶୁ ଆଚାରୀଙ୍କ ସମ୍ପାଦନାରେ ପ୍ରକାଶ ପାଉଥିବା ରାଜ୍ୟସ୍ତରୀୟ ସାହିତ୍ୟ ପତ୍ରିକା ଚନ୍ଦନଧାରାର ଶାରଦୀୟ ବିଶେଷାଙ୍କ ଆଜି ସ୍ଥାନୀୟ ଶ୍ରୀ ରାମ ମନ୍ଦିର ପ୍ରାଙ୍ଗଣରେ ଲୋକାର୍ପିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଶ୍ରୀଯୁକ୍ତ ବଲ୍ଲଭ ରାଉତଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଗଦାନ କରି ଏ ଅଞ୍ଚଳର ଭାଷା ସାହିତ୍ୟର ବିକାଶରେ ଚନ୍ଦନଧାରାର ଭୂମିକା ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ସୁରେନ୍ଦ୍ରନାଥ ଦାସ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଭୁକ୍ତା ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉପାନ୍ତ ଅଞ୍ଚଳରୁ ପ୍ରକାଶ ପାଉଥିବା ଚନ୍ଦନଧାରାର କଳେବର ତଥା ଲେଖାଚୟନ ଉପରେ ଭୁରି ଭୁରି ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୁବକବି ତଥା ଚନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧର୍ମରାଜ ମାଝୀ ଏବଂ ଅନ୍ୟତମ ସମ୍ମାନିତ ଅତିଥି ତଥା ନଳିନୀ ରଞ୍ଜନ ମିଶ୍ର ଚନ୍ଦନଧାରାର ପ୍ରକାଶନ ଦିଗରେ ସମସ୍ତ ସହଯୋଗ ରହିବ ବୋଲି ମତବ୍ୟକ୍ତ କରିଥିବା ବେଳେ ସମ୍ମାନିତ ବକ୍ତା ଅଧ୍ୟାପକ ପରୀକ୍ଷିତ ସାହୁ ଦୀର୍ଘ 3 ଦଶନ୍ଧି ଧରି ପ୍ରକାଶ ପାଉଥିବା ଚନ୍ଦନଧାରାର ପ୍ରତିଟି ସଂଖ୍ୟା ଖୁବ୍ ଆକର୍ଷଣୀୟ ହୋଇପାରୁଛି ବୋଲି କହିଥିଲେ। ପ୍ରତିକାର ସହ ସମୀକ୍ଷା କରିଥିଲେ ଦାସିଆ ସାଂସ୍କୃତିକ ପରିଷଦର ସଭାପତି ଶ୍ରୀଯୁକ୍ତ ଟୁଟୁବାବୁ ପଟ୍ଟନାୟକ। ଉମରକୋଟ, ରାଇଘର, ଧୋଡ୍ରା, ଝରିଗାଁ ଓ ଚନ୍ଦାହାଣ୍ଡି ଅଞ୍ଚଳରୁ ଶତାଧିକ ଲେଖକ ଲେଖିକା ଏଥିରେ ଯୋଗଦାନ କରିଥିଲେ। ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।